ନର ରାକ୍ଷସ ସାଜିଲା ପୁଅ। ଯେଉଁ ମା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଆଶାର ଆଲୋକ ଦେଖାଇଥିଲା, ସେହି ମାକୁ ନୃଶଂସ ଭାବେ ହତ୍ୟା କରିଛି ପୁଅ। ମାତ୍ର ରାସନ ଚାଉଳ ପାଇଁ ନୃଶଂସ ପାଲଟି ଯାଇଛି ପୁଅ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ। ମୃତକ ଜଣକ ବାରିପଦା ସଦର ଅନ୍ତର୍ଗତ ସରାଚନ୍ଦ୍ରପୁର ଗାଁର ହୋଇଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ, ମା ରାସନ ଚାଉଳ ଦେବାକୁ ମନା କରିବାରୁ ପୁଅ ମାକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଆଉ ଘଟଣାସ୍ଥଳରେ ହିଁ ମା ରାୟବରୀ ସିଂଙ୍କ ମୃତ୍ୟୁ ହୋଇଥିଲା। ତେବେ ହତ୍ୟାକାରୀ ରୋହିତାସ ଏବଂ ସାନ ଭାଇ ଲକ୍ଷ୍ମୀକାନ୍ତଙ୍କ ମଧ୍ୟରେ ପୂର୍ବରୁ ପାରିବାରିକ ବିବାଦ ଥିଲା। ଯେତେବେଳେ ମା ଏବଂ ପୁଅଙ୍କ ବଚସା ହୋଇଥିଲା, ସେତେବେଳେ ଏହି ବିବାଦ ଧୀରେ ଧୀରେ ବଢ଼ିଥିଲା। ଆଉ ଶେଷରେ ମା ରାୟବରୀଙ୍କୁ ହତ୍ୟା କରିଥିଲା ବଡ଼ ପୁଅ ରୋହିତାସ। ପରେ ଉତ୍ତ୍ୟକ୍ତ ହୋଇ ହତ୍ୟାକାରୀ ପୁଅ ରୋହିତାସ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ପଡ଼ୋଶୀମାନେ ଉଦ୍ଧାର କରିଥିଲେ। ଖବର ଅନ୍ୟ ଜଣେ ପୁଅ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଖବର ଦେଇଥିଲା। ବର୍ତ୍ତମାନ ହତ୍ୟାକାରୀଙ୍କୁ ଗୁରୁତର ଅବସ୍ଥାରେ ପିଆର୍ଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯେଉଁଠାରେ ସେ ପୋଲିସର ହେଫାଜତରେ ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।